ଭଗବାନଙ୍କ ମୁକ୍ତି ନଗରେ ବସି ପାପ ବାରିଧିକୁ ପାର ହେବାକୁ ହେଲେ ଉତ୍ତମ କର୍ମ କରିବାକୁ ପଡ଼ିବ। କଥାରେ ଅମୃତ ନୁହେଁ, ଅନ୍ତର ଆତ୍ମା ଭିତରେ ଉପଲବ୍ଧି କରି ତାଙ୍କରି ସ୍ୱରୂପ ସଦା ଆନନ୍ଦ ରୂପକ ପବିତ୍ର ହେବାକୁ ପଡ଼ିବ। ହଁ ହଁ, ପବିତ୍ର ହେବାକୁ ପଡ଼ିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମିଥ୍ୟା କହିଲେ ଯଜ୍ଞର ପୁଣ୍ୟତା ନଷ୍ଟ ହୁଏ। ଗର୍ବ କଲେ ସାତ ଜନ୍ମ ତପଦାନ ଧର୍ମର ଫଳ ନଷ୍ଟ ହୁଏ।
ନାରାୟଣ।
ଜ୍ଞାନୀ ଋଷି ପଣ୍ଡିତଙ୍କୁ ନିନ୍ଦା ଘୃଣା କଲେ ଆୟୁଷ କ୍ଷୟ ହୁଏ।
ନାରାୟଣ।
କୁକର୍ମ କଲେ ନର୍କଗାମୀ ହୁଏ ଦେବର୍ଷି।
ପ୍ରଭୁ, ହେଲେ ଏ କଥା ମତେ କହିବାର କାରଣ ପ୍ରଭୁ?
ପ୍ରକୃତି ଭକ୍ତିର ଲକ୍ଷଣ।
ପ୍ରଭୁ,
ଭଗବାନ ଯାହା ଦେଇଛନ୍ତି ସେତିକି ଆନନ୍ଦରେ ରହିବା, ଆତ୍ମସନ୍ତୋଷ ହେବା ଉଚିତ।
ନାରାୟଣ।
କାମନା ବାସନାରେ ଉତ୍ସାହିତ ହୋଇ ମନ୍ଦ କର୍ମ କଲେ ନିନ୍ଦା, ଅପବାଦ, ଦୁଃଖ, ରୋଗ, ଅଶାନ୍ତି ଭୋଗ କରନ୍ତି।
ପ୍ରଭୁ, ତାହେଲେ ମୁଁ ଏଥର ଆସୁଛି ପ୍ରଭୁ, ମୁଁ ଏଥର ଆସୁଛି। ନାରାୟଣ।
ଯିବ ତ ନିଶ୍ଚୟ, କିନ୍ତୁ କାହିଁକି ଆସିଥିଲ ସତ୍ୟ ନ କହି ଚାଲିଯାଉଛ ଦେବର୍ଷି?
ପ୍ରଭୁ, ଆପଣ ତ ଜାଣନ୍ତି ପ୍ରଭୁ, ଏ ଦେବର୍ଷି ନାରଦ କେବେ ହେଲେ ମିଥ୍ୟା କଥା କହେ ନାହିଁ ପ୍ରଭୁ। ଯାହା ବି କହିଥାଏ ଆପଣଙ୍କ ଆଗରେ ସର୍ବଦା ସତ୍ୟ କଥା ହିଁ ପ୍ରକାଶ କରିଥାଏ ପ୍ରଭୁ।
ଅଧିକ ସତ୍ୟ କହିଲେ ବିପଦରେ ପଡ଼ିବାକୁ ହୁଏ।
ପ୍ରଭୁ,
କେହି ତୁମକୁ ବିଶ୍ୱାସ କରିବେ ନାହିଁ ଦେବର୍ଷି।
ପ୍ରଭୁ,
କଣ ସତ୍ୟ କୁହ?
ଆମ ଜ୍ୟେଷ୍ଠ ଭ୍ରାତା ଦକ୍ଷକୁ କପଟରେ ବିନାଶ କଲେ ଭୋଳାନାଥ ଶିବ। ଆମ କନ୍ୟା ସତୀ ଆତ୍ମ ବିସର୍ଜନ କଲା ଦକ୍ଷ କୁଣ୍ଡ ଦ୍ରବ୍ୟବତୀ। ଶାଶୁଙ୍କୁ ପରା ଦେଖାଇଥିଲେ ଅଣ୍ଡ ଭୋଳାନାଥ ଶିବ। ଏହା କଣ ଉଚିତ ବିଚାର ପ୍ରଭୁ?
ପ୍ରକୃତ ମହାତ୍ମା ମାନଙ୍କର ଲକ୍ଷଣ ବିପଦରେ ଧୈର୍ଯ୍ୟ ଧାରଣ କରିବା, ଧନମାନଙ୍କୁ ଦାନ କରିବା, ଭିକ୍ଷାବୃତ୍ତି ଠାରୁ ଦୂରେଇ ରହିବା।
ପ୍ରଭୁ,
କିନ୍ତୁ କ୍ରୋଧ, ହିଂସା, ଅଧର୍ମ, ଅନ୍ୟାୟ ନୁହେଁ ଦେବର୍ଷି।
ପ୍ରଭୁ, ଖାଲି ସେତିକି ନୁହେଁ ପ୍ରଭୁ, ମୋ ମାତା ସାବିତ୍ରୀ କ୍ରୋଧରେ ଯାଇ ଧିକ୍କାର କଲେ ଭୋଳାନାଥ ଶିବ ପାର୍ବତୀକୁ ମଧ୍ୟ। ନାରାୟଣ ନାରାୟଣ।
ତାପରେ କଣ ହେଲା ଦେବର୍ଷି?
ପ୍ରଭୁ କ୍ରୋଧ କରିବେନି, ଗଲେଣି ଚଳି ଆରେ ନୀଳମଣି। ନାରାୟଣ। ପ୍ରଭୁ କ୍ରୋଧ କରିବେନି, ଗଲେଣି ଚଳି ଆରେ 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 ନୀଳମଣି, ଆରେ ନୀଳମଣି। ଇଏ ବଳତି ବସନ ଗଲେ ଚଳି ଅଯୋଧ୍ୟା ଭୁବନ। ଇଏ ବଳତି ବସନ ଗଲେ ଚଳି ଅଯୋଧ୍ୟା ଭୁବନ। ରାଜା ଆୟୁ ସେ ପୁଣି ଆଗେ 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 ନୀଳମଣି, ଆଗେ ନୀଳମଣି। ଯିବେ ସେ ରାଜାର ପାଶ, ମାଗିବେ ବିଚାର ସତ୍ୟ, ଯାହାକୁ କରିବ ନୀଚ, ଜାଳି ଦେବେ ତା ସର୍ବସ୍ୱ। ଯିବେ ସେ ରାଜାର ପାଶ, ମାଗିବେ ବିଚାର ସତ୍ୟ, ଯାହାକୁ କରିବେ ନୀଚ,
ରାଜା ଆୟୁ ବିଚାର ଦେଲେ।
ହଁ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ରାଜା ଆୟୁକୁ। ନଚେତ ମୋ ମାତା ସାବିତ୍ରୀ କ୍ରୋଧରେ ଜଳି ପୋଡ଼ି ଛାରଖାର କରିଦେବେ ତାଙ୍କର ସେ ସୂର୍ଯ୍ୟ ବଂଶକୁ ପ୍ରଭୁ, ତାଙ୍କର ସେ ସୂର୍ଯ୍ୟ ବଂଶକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ସେ ଅଟନ୍ତି ମହାକାଳ ଶିବ, ମହିଷା ମର୍ଦିନୀ ଦୁର୍ଗା। ତାଙ୍କୁ ଧିକ୍କାର ଉତ୍ସାହନ କରି ସାବିତ୍ରୀ ନିଜ ମଥାରେ ମାରିଲେ କୁଠାର ଆଘାତ। ନିଶ୍ଚୟ ଜାଣିଦେବେ ରାଜା ଆୟୁଙ୍କର ବଂଶ, ଠିକ ରାଜା ବିକ୍ରମାଦିତ୍ୟଙ୍କ ପରି, କାରଣ ସେ ଦୁଷ୍ଟ ଦଳିନୀ ଦୁର୍ଗା।
ଏଉ ମହିଷମର୍ଦିନୀ ଦୁର୍ଗା,
ମାତା,
ଏଉ ମହାକାଳ ଶିବ, ମୋ ଦକ୍ଷ ପୁତ୍ର ନିଧାନେ ବି ତାଙ୍କ ଠାରୁ ପ୍ରତିଶୋଧ, ଆଉ ମତେ ଧିକ୍କାର ଅପମାନ ଦେବାର ନେବି କଠୋର ପ୍ରତିଶୋଧ, ଓହୋ କଠୋର ପ୍ରତିଶୋଧ।
ଭୟ ଧର ମାତା, କ୍ରୋଧ ଶାନ୍ତ କର।
ନା, ଛାଡ଼ ମୋର ଦେଶ ମୋର, ମତେ ନୀଚ କରି ବଡ଼ କର ସେ ଚଣ୍ଡାଳି ପାର୍ବତୀ, ମୁଁ ଧ୍ୱଂସ କରିଦେବି ନାରାୟଣ, ମୁଁ ଧ୍ୱଂସ କରିଦେବି।
ଅନ୍ୟକୁ ଅପମାନ ଦେଇ କେହି କେବେ ଶାନ୍ତିରେ ଶୋଇପାରେ ନାହିଁ ମାତା।
ନାରାୟଣ,
ଦୁଶ୍ଚିନ୍ତାରେ ସଦା ଜଳାଇ ମରମ।
ନାରାୟଣ,
ତା ଛଡା ପର୍ବତକୁ ପଥର ମାରିଲେ ଲେଉଟି ବାଜଇ ନିଜର ଅଙ୍ଗରେ।
ନାରାୟଣ,
ସୁସ୍ଥ ମନରେ ଚିନ୍ତା କର ମାତା, କ୍ରୋଧ ଶାନ୍ତ କର।
ନାରାୟଣ,
ସଂସାରେ ମହାନ ଗର୍ବ ପର୍ବତଟେ ଜାଣ,
ନାରାୟଣ।
କ୍ରୋଧ ଅହଙ୍କାର ତାର ମୂଳର କାରଣ। ସଂସାରେ ମହାନ ଗର୍ବ ପର୍ବତଟେ ଜାଣ,
ଚଣ୍ଡାଳି